ବହୁତ ଖୁସି, ଏତେ ସୁନ୍ଦର ସିନେମାଟେ ବନିଛି। ପୁରା ଆମ ଫିଲ୍ମର ସବୁ ଟେକ୍ନିସିଆନ୍ସ ମାନଙ୍କୁ, ଡିରେକ୍ଟର, କୋରିଓଗ୍ରାଫର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡାଏରୀ ଭଳିଆ ଗୋଟେ ସୁନ୍ଦର ସିନେମା ଆପଣମାନଙ୍କ ସାହାଯ୍ୟରେ ହେଇକି ଲୋକମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସୁନ୍ଦର ଗୀତ, ସୋମେଶ ଭାଇ ବହୁତ ସୁନ୍ଦର ଗୀତ ବନେଇଛନ୍ତି। ଆଉ କ'ଣ ଆଉ କହିବି, ଡାଏରୀ ଗୋଟେ
ରଜରେ ସାର୍, ଯେଉଁ ଏକ୍ସପେକ୍ଟେସନ୍ ରହିଥିବ, ଲୋକଙ୍କ ଟିକେ ଭଲ ଭଲ ଗୀତ ସହିତ ଟିକେ ଭଲ ଡ୍ୟାନ୍ସ ଦେଖିବେ ଆଉ ଭଲ ସିନେରୀ ବି ମଧ୍ୟ ରହିଛି, ଆଉଟ୍ ଅଫ୍ ଓଡ଼ିଶା ଲୋକେସନରେ ସୁଟିଂ।
ଲୋକମାନେ ବହୁତ ଏନ୍ଜୟ କରିବେ ଫିଲ୍ମଟାକୁ। ଗୋଟେ ନୂଆ ଧରଣର କାହାଣୀ ଏଇଟା, ନୂଆ ଧରଣର କାହାଣୀ ଏଇଟା। ଲୋକମାନେ ଡେଫିନେଟଲି ଏନ୍ଜୟ କରିବେ। ରଜରେ ଯେଉଁ ଭଳିଆ ଗୋଟେ ସିନେମା ଦରକାର ହେଉଛି, ସେଇଭଳିଆ ଗୋଟେ କାହାଣୀ। ସସ୍ପେନ୍ସ ଅଛି, ଲଭ୍ ଷ୍ଟୋରି ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ତା ଭିତରେ ଆପଣମାନେ ବହୁତ ସାରା ଟ୍ୱିଷ୍ଟ ପାଇବେ ଫିଲ୍ମରେ।
ଯେମିତି ଦେଖିବା ଭିଲେନ୍ ଚ୍ୟାଲେଞ୍ଜ ଏବଂ ଏବେ ଆସୁଛି ଡାଏରୀ।
ସେ ଗୋଟେ ଗ୍ୟାଙ୍ଗଷ୍ଟର କାହାଣୀ ଥିଲା, ଇଏ ଗୋଟେ ସଫ୍ଟ ରୋମାଣ୍ଟିକ୍ ଷ୍ଟୋରି ସାଙ୍ଗରେ ଗୋଟେ ଫୁଲି ସସ୍ପେନ୍ସ, ଆକ୍ସନ୍ ସବୁ ଜିନିଷ ମିକ୍ସ ହେଇକିରି ଗୋଟେ ପୁରା ଗୋଟେ ଫ୍ୟାମିଲି ଦେଖିକି ଏନ୍ଜୟ କଲା ଭଳିଆ ସିନେମାଟେ ହେଇଛି।
ଯେ ସେ ସମସ୍ତ ସିନେମାର ରେକର୍ଡ କାଟିବ ଡାଏରୀ?
ମୁଁ ଜାଣିନି କାହା ରେକର୍ଡ଼ କ'ଣ, କିନ୍ତୁ ଲୋକମାନଙ୍କ ପସନ୍ଦ ନିଶ୍ଚିନ୍ତ ଆସିବ ବୋଲି ମୁଁ ଆଶା ରଖିଛି।
ଫାଇନାଲି 12ରେ ଆସୁଛି ଜୁନରେ, କ'ଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ମୁଁ ଦର୍ଶକଙ୍କୁ ଏହା ହିଁ କହିବି, ଗୋଟେ ସୁନ୍ଦର କାହାଣୀଟେ ହେଇଛି, ସୁନ୍ଦର ସୁନ୍ଦର ଗୀତ ଅଛି, ସୁନ୍ଦର ଫ୍ୟାମିଲି ଡ୍ରାମା ଅଛି, ଲଭ୍ ଷ୍ଟୋରି ଅଛି। ସବୁ ବର୍ଗର ଲୋକମାନେ ଏଇ ଫିଲ୍ମକୁ ଏନ୍ଜୟ କରିବେ।
Thank you.